ପଏଣ୍ଟ। ଆଉ ଏଠି ଫଟୋ ସେସନ୍ ଚାଲିଛି। ଏ ବାପା ଆଉ ରବି ଆଉ ହବି ଫଟୋ ଚଲେଇଛନ୍ତି। ସୋହନ ତାଙ୍କ ଫଟୋ ଉଠାଉଛି। ଏଇଟା ଗୋଟେ ମସ୍ତ ନଜାରା। ଏଇଟା ମାନେ ଏଇ ଜାଗାଟା, ଏଇଟା ଜାଗାଟା ଭ୍ୟୁ ପଏଣ୍ଟ। ଏଇ ଜାଗାରୁ ଟୋଟାଲ ରାୟଗଡ଼ା ପୁରା ଦେଖାଯିବ ଆଉ ପୁରା ମସ୍ତ ନଜାରା। ତାପରେ ଆଜି ପାଗ ବି ବଢ଼ିଆ ଅଛି, ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖନ୍ତୁ। ଏଇ ଜାଗାରେ ଆମେ ଠିଆ ହେଇକି ଟୋଟାଲ ରାୟଗଡ଼ାକୁ ଦେଖିପାରିବା। ପୁରା ମସ୍ତ ନଜାରା। ଏଠି ଟୁରିଷ୍ଟମାନଙ୍କ ବହୁତ ମାନେ ଭିଡ଼ ଜମେ। ଏଇଟା ଗୋଟେ ବହୁତ ଭଲ ମାନେ ଜାଗା ଟୁରିଷ୍ଟମାନଙ୍କ ପାଇଁ। ଏଇଟା ମାନେ ବୁଲିବା ପାଇଁ ବହୁତ ବଢ଼ିଆ ଜାଗା। ଏବେ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଆସିଲା ଗୋଟେ ଗାଡ଼ି, ଏବେ ଦୁଇଟା ଗାଡ଼ି ଲାଗିଗଲାଣି। ସେ ବଢ଼ିଆ ଜାଗା ହେଇଛି ଜାଗାଟା। ଏଠି ଗୋଟେ ବଢ଼ିଆ ମିଳେ, ବଢ଼ିଆ କ'ଣ ମାନେ ଏଇ ଜାଗାରେ ମାନେ ଏଇ ଗୋଟେ ଦୋକାନ ଅଛି ଯେଉଁଠିକି ଲେମନ୍ ଟି, କଫି, ଚାଏ, ଝାଲମୁଢ଼ି ଆଉ ଛେନାପୋଡ଼, ସ୍ନାକ୍ସ ମାକ୍ସ ଅଳ୍ପ କିଛି ମିଳିଯାଏ। ଅରେଞ୍ଜ ଲେସ୍ नहीं ମିଲେଗା। ତ ପାଗ ଅନୁସାରେ ଟିକେ ନାକୁ ଚାଏ କଫି ଟିକେ କରେ। ଏଠି ବସିବା ପାଇଁ ଜାଗା ବି ଅଛି।
କେମିତି ଲାଗୁଛି? ଭଲ ଲାଗୁଛି?
କଣ ଭଲ ଲାଗୁଛି, ରହିଲେ ଦେଖିବେ ସବୁ।
ଭଲ
ଉଚ୍ଚା ଉଚ୍ଚା ଉପରେ ଅନେଇଲେ ତଳକୁ।
ହଁ, ବଢ଼ିଆ ହେଇଛି ନା?
ଆମେ ଘରୁ ବାହାରିକି ଆସିଲୁ, ଆସି ପହଞ୍ଚି ଯାଇଛୁ। 5-10 ମିନିଟ୍ ଯାଇଛି କି ନାହିଁ, ପୁଣି ବର୍ଷା ଷ୍ଟାର୍ଟ ହେଇଗଲାଣି। ଆଉ ଲୋକ ଯେମିତି ଗହଳି ବଢ଼ି ବଢ଼ି ଯାଉଛି, ସେମିତି ବର୍ଷା ବି ଆଉ ଛାଡ଼ୁନି। ବର୍ଷା ବି ତାର ଚାଲିଛି ସେମିତି। ସେମିତି ବର୍ଷା ଦିନ, କେତେବେଳେ ବର୍ଷା ହେବ, କେତେବେଳେ ନାହିଁ, କେମିତି ଠିକ୍ ନାହିଁ। ଯାଉ ଟିକେ ବୁଲାବୁଲି ହେଇଗଲା, ଚଳିବ। ବାପା ଯାଇଛନ୍ତି ଟିକେ ଚାହା ଲେମନ୍ ଟି ତାଙ୍କର ପିଇବେ। ଆଉ ସୋହନ ତାର ନେଲାଣି ଝାଲମୁଢ଼ି ଖାଇବାକୁ। ସିଧୁ ତାର ବସିକି ଖାଉଛି ଝାଲମୁଢ଼ି। ଆଉ ଟିକେ ଏମିତି ବୁଲାବୁଲି କରି ପଳେଇବା, ଆଉ କ'ଣ କରିବା? ଆଉ ବର୍ଷା ତ ହେଉଛି, ଆଉ କିଛି ଉପାୟ ନାହିଁ। ଆଉ ଇଏ ବି ଗୋଟେ ମଜା ଯେ ବର୍ଷାରେ ଏମିତି ବୁଲିବାର ମଜା ଟିକେ ଅଲଗା। ଟିକେ ଓଦା ହେବ, ଥଣ୍ଡା ଜ୍ୱର ହେବାର ଚାନ୍ସ ଅଛି, କିନ୍ତୁ ୟାର ଟିକେ ମଜା ହିଁ ଅଲଗା ନା। ବର୍ଷାରେ ବୁଲିବା ମଜା ଅଲଗା ନାହିଁ?
ବହୁତ ବଢ଼ିଆ। ବର୍ଷାରେ ଭିଜି ଭିଜି ଥଣ୍ଡା ହେଇକି ବହୁତ ବଢ଼ିଆ।
କିଛି କୁହ।
କାଇଁ, ମୁଁ ତ ଦେଖାଯାଉନି।
ଏଇ ତ ଆସିଲେ ତ।
ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।
ଆଉ ଇଏ ହେଲା ମୋ ନଣନ୍ଦ ଷ୍ଟାଇଲ୍।
ବ୍ୟାଟେରୀ।
ହଁ,
କେମିତି ଦେଖାଯାଉଛି ପୁରା ବାଦଲ କେମିତି ଯାଉଛି ଦିଟା ପାହାଡ ମଝିରେ।
ଆରେ ହଁ ରେ, ଧୂଆଁ କେମିତି ଉଠୁଛି କେମିତି?
ଧୂଆଁ ନାହିଁ।
ଆଉ
ସେଟା ବାଦଲ ନା। କେମିତି ଯାଉଛି ଦିଟା ମଝିରେ ବାଦଲ।
ଓହୋ, ବାଦଲ ଏମିତି ଯାଉଛି କି? ଓହୋ।
ନା।
ଆରେ ହଁ ରେ।
କେମିତି ହ୍ୱାଇଟ୍ ହ୍ୱାଇଟ୍ ର ଯୋଉଟା।
ରବିକୁ ନେଇକି ଆସିଲେ। ଆରେ ସତ କଥା ତ।
ହ୍ୱାଇଟ୍ ହ୍ୱାଇଟ୍ ହ୍ୱାଇଟ୍।
ଦିଟା ପାହାଡ଼ ମଝିରେ। ହଁ।
ଏଇଟା ହ୍ୱାଇଟ୍ ହ୍ୱାଇଟ୍ ଯୋଉ ଦେଖା ଉଡ଼ିକି ଯାଉଛି ଏଇଟା ବାଦଲ।
ସିନ୍ ଦେଖନ୍ତୁ, ସିନ୍ ଦେଖିବାକୁ ମିଳିବ କୁହନ୍ତୁ।
ହ୍ୱାଇଟ୍ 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 ବାଦଲ ଉଡ଼ି ଉଡ଼ିକା ଯାଉଛି ପାହାଡ଼ ମଝିରେ। ଦିଟା ପାହାଡ଼ ମଝିରେ।
ଦେଖ, ବର୍ଷାରେ ଓଦା ହେଇକି ମଧ୍ୟ ଆପଣମାନଙ୍କ ପାଇଁ ଦେଖନ୍ତୁ କେମିତି ବଢ଼ିଆ ସିନେରୀ ଆଜି ଆଣିଛି, ମସ୍ତ। ଦେଖନ୍ତୁ।
ରବି, ଏଇଟା क्या है? ସ୍ୱିଟ୍ କର୍ନ। अच्छा है। ବର୍ଷା ହେଲା, ବାପାଙ୍କୁ ଡାକିଦେ ଗାଡ଼ିକି।
ବର୍ଷା ପକଉଛି, ମୁଁ ଗରମ ଗରମ ସୁଇଟ୍ କର୍ନ ମୋର ଖାଉଛି। ଆଉ ସିଜନ ସନ୍ଧ୍ୟା ବସି ଝାଲମୁଢ଼ି ଖାଉଛନ୍ତି। ଆଉ ରବି ବାପା ଯାଇ ତାଙ୍କର ଲେମନ୍ ଟି ପିଉଛନ୍ତି। ରବି ବୋଧେ କ'ଣ କ୍ଷୀର ଚା ପିଉଥିବ। ବାପା ତାଙ୍କ ଲେମନ୍ ଟି ପିଉଛନ୍ତି, ବାପା ତାଙ୍କ ଲେମନ୍ ଟି ପିଉଛନ୍ତି। ତ ପିଆ ପିଇ କାର୍ଯ୍ୟକ୍ରମ ସରିଲେ, ଖିଆ ପିଆ କାର୍ଯ୍ୟକ୍ରମ ସରିଲେ ପୁଣି ବାହାରିବୁ ଆଉ କୁଆଡ଼େ ଗୋଟେ ଜାଗାକୁ ଯିବା ବୁଲିବାକୁ। ଆଉ ଏ ବଢ଼ିଆ ହେଇଛି ଦେଖନ୍ତୁ ଜାଗାଟା। ରବିର ମୋର ତାର ସୁଇଟ୍ କର୍ନ ଆମର ଏବେ ଇଟିଂ କମ୍ପିଟିସନ୍। ସୋନ ଡରିକି ପଳେଇଲା, ସେ ଖାଉନି। ଆଉ ରବିର ମୋର ଇଟିଂ କମ୍ପିଟିସନ୍ ହେବ, ଆମେ ଖାଇବୁ ଏବେ ସୁଇଟ୍ କର୍ନ। ମୋର ସରିଲାଣି, ତାଙ୍କର ଏବେ ନୂଆଟା ଆଣିଲେ। ଆଉ ଦେଖିବା। କେତେ ପାହାଡ଼ ମୁଁ ଗଣି ପାରିବିନି। କେତେ ପାହାଡ଼ ତ କେତେ ପାହାଡ଼, ମୁଁ ତ କିଛି ଜାଣିପାରୁନି।
ଦେଖାଯାଉଛି ସିନ୍, ମୁଣ୍ଡ ଖରାପ।
ମୁଣ୍ଡ ଖରାପ ସିନ୍ ପୁରା। ମାନେ ଯେ ଜାଗାକୁ ଆସିବ ସେ ଜାଣିବ ଏଇ ଜିନିଷଟା କ'ଣ।
ମୁଣ୍ଡ ଖରାପ ସିନ୍।
କ୍ୟାମେରାରେ ଏତେ କ୍ୟାପଚର କରିହେବନି ଆକୁ ଏମିତି। ଏ ରିଅଲ୍ ଆଖିରେ ହିଁ ଦେଖିହେବ ନା।
ସେଣ୍ଟର ଗୋଟେ ଦେଖିବ।
ଆମର ଖିଆ ପିଆ ସବୁ ସରିଗଲା। ଏବେ ରବି କହୁଛନ୍ତି ଘରକୁ ଯିବାନି, ଆଉ ପୁଣି କୁଆଡ଼େ ବୁଲିବାକୁ ଯିବା। ଇଏ ହେଲା ବୁଲାବୁଲି ରାଜା। ଇଏ ଖାଲି କହୁଥିବେ ମୁଁ ଏମିତି ଷ୍ଟାଇଲ୍ ମାରିବି ଖାଲି ହିରୋ ଭଳିଆ, ଆଉ ଖାଲି ବୁଲୁଥିବି ମୁଁ। ଘଣ୍ଟା, ଚଷମା, ଡ୍ରେସ୍ ପିନ୍ଧି ଖାଲି ବୁଲିବେ ଭାଇ। କହୁଛନ୍ତି ଆଉ କୁଆଡ଼େ ବୁଲିବାକୁ ଯିବା। ଦେଖିବା, ଆଉ ଯଦି କୁଆଡ଼େ ଥିବ ପ୍ରୋଗ୍ରାମ୍ କ'ଣ ଯିବା, ନହେଲେ ଘରେ ପୁଣି ଫେରିବା। ଆଉ କିଛି ସେ କାର୍ଯ୍ୟକ୍ରମ କିଛି ଠିକ୍ ହେଇନି, ଦେଖିବା। ଏତେ ଯେଠି ଯିବା ତ ଇଚ୍ଛା ହେଉନି ଏ ଜାଗାକୁ। ଆସିବ କେବେ, ମାନେ ମୁଁ କହୁଛି ରାୟଗଡ଼ା କେବେ ଆସିବେ ଯଦି ଆପଣ ତ ପକ୍କା ଏ ଜାଗାକୁ ଆସନ୍ତୁ, ଥରେ ବୁଲନ୍ତୁ ଆଉ ଦେଖନ୍ତୁ। ଏଇଟା ମୁଁ ମାନେ କହିପାରିବିନି ମାନେ ଏଇଟା ଜାଗାଟା କ'ଣ। ଆପଣ ଯେବେ ନିଜେ ଆସିବେ, ଜାଗାକୁ ଦେଖିବେ, ନିଜେ ହିଁ ରିଏଲାଇଜ୍ କରିପାରିବେ ଜାଗାଟା କ'ଣ। ମାନେ ଜାଗା ହିଁ ସେ ରାୟଗଡ଼ା ହିଁ ସେମିତିଆ, ଜାଗା ହିଁ ସେମିତିଆ। ଏ ଜାଗାକୁ ଥରେ ଆସନ୍ତୁ ଆଉ ବୁଲିକି ଦେଖନ୍ତୁ। ମାନେ ଜାଗା ନହେଲେ ଭ୍ୟୁ ପଏଣ୍ଟ। ଭ୍ୟୁ ପଏଣ୍ଟ ଏଥିପାଇଁ ନାଁ ହେଇଛି କାରଣ ଏ ଜାଗାରୁ ଆମେ ରାୟଗଡ଼ା, ଟୋଟାଲ୍ ରାୟଗଡ଼ାକୁ ଦେଖିପାରିବା। ରାୟଗଡ଼ାର ଭ୍ୟୁ ଏଠି ଆମେ ଠିଆ ହେଇକି ନେଇପାରିବା। ସେଥିପାଇଁ ଜାଗା ନା ଭ୍ୟୁ ପଏଣ୍ଟ। ତ ଆସନ୍ତୁ ପକ୍କା, ବୁଲନ୍ତୁ ଆଉ ଏନ୍ଜୟ କରି ଯାଆନ୍ତୁ।
ଏମିତି ଗୋଟେ ଜାଗାରେ ଏମିତି ବହୁତ ଜାଗା ଅଛି। ମୁଁ ବି ପ୍ରାୟ ଦେଖିଥିବି, ମୋ ଭିଡ଼ିଓ ସବୁ ଅପଲୋଡ଼ କରିଛି ବଢ଼ିଆ ବଢ଼ିଆ। ଆଉ ଗୋଟେ ଝୁଲା ବ୍ରିଜ୍ ଅପଲୋଡ଼ କରୁଛି, ଆଉ ବଢ଼ିଆ ବଢ଼ିଆ ଜାଗା, ହାଲୁଆ ତୋଟାରେ ବଢ଼ିଆ ବଢ଼ିଆ ଜାଗା ମୁଁ ସବୁ ଅପଲୋଡ଼ କରୁଛି। ତ ଆପଣ ଦେଖନ୍ତୁ, ଯଦି ଦେଖିନାହାନ୍ତି ତ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଦେଖିବା ଆଗକୁ ଆଉ କ'ଣ ହେଉଛି। ଆଉ ଏଠି ଆଙ୍କ ସବୁ ନାଚ ଗୀତ ଚାଲିଛି, ପିଲାମାନେ ସବୁ ଅଛନ୍ତି, ତାଙ୍କର କ'ଣ ସବୁ ନାଚ ଗୀତ ଚାଲି କ'ଣ ସବୁ ଭିଡ଼ିଓ ଫିଡ଼ିଓ ବନାଉଛନ୍ତି। ଏଠି ଝାଲମୁଢ଼ି ଆଉ ସୁଇଟ୍ କର୍ନ ଆଉ କ'ଣ ମିଳୁଛି ଭାଇ? ଛେନାପୋଡ଼ ଲେଖିଛ, ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼ ଲେଖିଛ
ବର୍ଷା ପାଇଁ।
ନାଇଁ କି? ସତରେ ମିଳୁଛି ନୟାଗଡ଼ର? ହଁ, ଓହୋ,
ବକ୍ସର।
ମୁଁ ସତରେ ଥିଲେ ମୁଁ ନେଇକି ଯାଇଥାନ୍ତି। ଏବେ ଲେଖା ହେଇଛି ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼। ଆମେ ତ ରହିଲୁ ରାୟଗଡ଼ାରେ, ଆଉ ନୟାଗଡ଼ ଛେନାପୋଡ଼ କେଉଁଠି ପାଇବୁ? ଲେଖା ହେଇଛି ନୟାଗଡ଼, ସତରେ ବୋଧେ ମିଳୁଥିବ ଏକ।
ଫଟୋ ପାଠାଅ। ଆମେ ଆକ୍ଚୁଆଲି ଅର୍ଡ଼ର କରୁଛୁ ତ, ଅଣା ଅଛି।
ଅଣା ଅଛି ନା?
ସାନ ମୋବାଇଲ ଧରା।
ଓହୋ ହୋ,
ଫଟୋ।
ହଉ, ଆଉ କେବେ ଆଇଲେ ଦେଖିବା। ଆଉ ତ ଆମେ ବାଟରେ ଏଠି ଆସିଲା ପଡ଼ୁଛି, ଏଠି ଏଇ ବାଟରେ ଗଲାବେଳକୁ ଏଇ ବ୍ରିଜ୍ କ୍ରସ୍ କରି ଯିବାକୁ ପଡ଼ିବ। ଏଇଟା ନାଗାବଳୀ, ଆମେ ଏବେ ନାଗାବଳୀ ନଦୀ ଉପରେ ଠିଆ ହେଇଛୁ ଏଠି। ଏଠି ବର୍ଷା ଦିନ ପାଇଁ କେତେ ପାଣି ଏବେ ହେଇଯାଇଛି। ଆଗରୁ ପାଣି କମ୍ ଥିଲା, ଏବେ କେତେ ପାଣି ହେଇଯାଇଛି। ଏଠି ଖଡ଼ିଆ ଚୁପଚାପ, ମୋତେ କି ଡର ଲାଗୁଥିଲା ବାପା। ଦେଖନ୍ତୁ କେମିତି ସିନ୍ ହେଇଛି, ମଝିରେ ଯାଇଛି ନଦୀ ଆଉ ଚାରିପଟେ ଯାକ ପାହାଡ଼। ବିରାଟ ବଡ଼ ବ୍ରିଜ୍ ଏଇଟା। ଏଇ ବ୍ରିଜ୍ କ୍ରସ୍ କରି ଗଲେ ଝୁଲା ବ୍ରିଜ୍ ପଡ଼ିବ ଆଉ ଭ୍ୟୁ ପଏଣ୍ଟ। ଦେଖନ୍ତୁ ବର୍ଷା ଦିନ ପାଇଁ ପାଣି କେତେ ଯାଉଛି, କେତେ ସୁଅ କେତେ ମାନେ ପ୍ରଖର ଅଛି, ପୁରା ବହୁତ ସ୍ପିଡ଼ରେ ପାଣି ଆସୁଛି। ଓହୋ, ତ ଆମେ ସବୁ ଠିଆ ହେଇଛୁ ଦେଖିବା ପାଇଁ। ଏଠି ଜାଗା ଛାଡ଼ି ଜମା ଯିବାକୁ ଇଚ୍ଛା ହେଉନି। ଆଜି ପାଗ ଅନୁସାରେ ଆଜି ଜାଗା ଜମା ଛାଡ଼ି ଯିବାକୁ ଇଚ୍ଛା ହେଉନି, ପୁରା ମସ୍ତ ଲାଗୁଛି। ଗରମ ନାହିଁ, ପୁରା ଥଣ୍ଡା ଥଣ୍ଡା, ପୁରା କୁଲ୍ କୁଲ୍ ହେଇଛି ପାଗ। ଚାରିପଟେ ପାହାଡ଼କୁ ମଝିରେ ଝରଣା ବହି ବହି ଯାଉଛି।
ଏଇ ଜାଗା ମାରିଯିବ।
ଆଉ ଏପଟା ଝୁଲା ବ୍ରିଜ୍ ଏଇଠି ପାଖଟା ଏଇଠି। ମୁଁ ତ ଝୁଲା ବ୍ରିଜ୍ ଭିଡ଼ିଓ ଅପଲୋଡ଼ କରିଥିଲି। ଆମେ ପଳେଇଲୁ ଗେମ୍ ପାର୍ଲର। ଏଇଟା ସିଜନ୍ ଆଉ ସୋନ ଫେଭରାଇଟ୍ ପ୍ଲେସ୍ ଏଇଟା। ତ ସେ ଏବେ ଗେମ୍ ଖେଳିବେ, ତ ପଳେଇ ଆସିଛନ୍ତି ଆଜି ଗେମ୍ ଖେଳିବାକୁ। ସିଜନ୍ ମାନେ ଆଇଲା ମାନେ ଏପଟକୁ ମାନେ ଗେମ୍ ନ ଖେଳିଲେ ଯିବନି। ତ ସେ ଗେମ୍ ଖେଳିବ, ତ ସିଏ ଖେଳିବ ଆମେ ଟିକେ ଯାଇ ଖେଳିଦେବା। ଆଉ
ବସୁନୁ ବସୁନୁ।
ଆମେ କେତେଟା କଏନ୍?
ମୁଁ ଜାଣିନି କିଛି, ମୁଁ ଜାଣିଛି କ'ଣ?
କେତେଟା
ତମେ ଖାଅ ନା, ମୁଁ କ'ଣ ଜାଣିଛି?
मुझे कॉइन चाहिए।
କଏନ୍, ହଁ ହଁ, ଦେ।
मुझे कॉइन दो ना।
ଅଙ୍କଲ କଏନ୍ ଦେंगे ଅଙ୍କଲ।
ये वाला।
ଏଇଟା ସେଟା ଆଉ ସେ ଆଜି ଖେଳିବନି ଏଇଟା।
କିଏ ନା ତମେ 100 ଟଙ୍କା ଦୁଇଟା ଦେଲ, ସବୁଦିନ ଆସିବ, ଦିଅ 100 ଟଙ୍କା ଦୁଇଟା।
मामा।
ହଁ, ଦେଇଦିଅ ଦେଇଦିଅ।
कॉइन।
ଟାଇମ୍ ପାସ୍ କରିବା ପାଇଁ ଭଲ ହେଇଛି ଗୋଟେ। ଆଉ ଗେମ୍ ପାର୍ଲର ରାୟଗଡ଼ା ତ କେଉଁଠି ଗେମ୍ ପାର୍ଲର ନଥିଲା, ଏଇଟା ଫାଷ୍ଟ ଗେମ୍ ପାର୍ଲର ରାୟଗଡ଼ାରେ ହେଇଛି। ତାହେଲେ ଆମେ ଏବେ ବିଜୟନଗରମ ଯାଉ, ସରି ବିଶାଖାପାଟଣା ମାନେ ଭାଇଜାଗ, ସେଠି ଆମ ଗେମ୍ ତାର ଯାହା ଖେଳିବା ଖେଳୁ, ନହେଲେ କଟକ, ଭୁବନେଶ୍ୱର, ଝାରସୁଗୁଡ଼ା ଏମିତି ସବୁ। ରାୟଗଡ଼ା ନଥିଲା, ରାୟଗଡ଼ାରେ ଗୋଟେ ହିଁ ହେଇଛି ଫାଷ୍ଟ ଟାଇମ୍ ପାଇଁ, ଟାଇମ୍ ପାସ୍ ହେଇଯାଉଛି। ଆଉ
मामा।
ହଁ, आ गया बॉल। अभी खेलो, कितना खेलना है? ଏଟା ତ ବଢ଼ିଆ ଗେମ୍ଟା, ମୋତେ ଏଟା ବଢ଼ିଆ ଲାଗେ। ଏଟା ମୁଁ ଖେଳିବି ହେଲା, ମୋତେ ମୁଁ ଗୋଟେ ଖେଳିବି ଏଇଟା।
କର କର ଜଲ୍ଦି। ହଁ, ରବି ଚାଚୁ ଗଲା। ଖେଳୁଛନ୍ତି ବା।
ହେଇଗଲା, ହେଇଗଲା, ଆଉ ନାହିଁ, ଆଉ ନାହିଁ। 97 ହେଲା।
392, 497, ଆଉ ତିନିରେ 100 ହେଇଥାନ୍ତା।
ଇଭିନିଂ ଟାଇମ୍ ଆମେ ପଳେଇ ଆସିବୁ କ'ଣ ସ୍ନାକ୍ସ କରିବାକୁ। ଦେଖିବା କିଏ କ'ଣ ଚଏସ୍ କରିବ, ସେ ଅନୁସାରେ କ'ଣ ସ୍ନାକ୍ସ କରିବା ଟିକେ। ଆଉ ଅଭି କ'ଣ ଖାଇବ?
ବସୁନ। ଖାଇବ?
ହଁ, ବାପା କ'ଣ ଖାଇବେ କ'ଣ?
ମୁଁ କିଛି ଖାଇବିନି।
ସୁପ୍ ଗୋଟେ
ମୁଁ ଇଏ
ମୁଁ କ'ଣ ଖାଇବି? କିଛି ଖାଇବିନି।
କ'ଣ କିଛି ଖାଇବ? କ'ଣ କହିବ?
ସେଇଟା
ତାକୁ ସେକ୍ ଦେବ ଟିକେ ପିଇବ ସିଜନ ଟିକେ, ଚକୋଲେଟ୍ ସେକ୍ ଟିକେ ପିଇବ। ଗୋଟେ ବସପଡ଼ି ଟିକେ ନା, ମୋ ଗୋଡ଼ ଭାଙ୍ଗିଲା।
ଛୁଆ
ଦେଖିବା ଇଭିନିଂ ତ ଟିକେ ନା କ'ଣ ଟିକେ ଟିଫିନ୍ କରିଦେଇ ପଳେଇ, ଅଳ୍ପ ଟିକେ କ'ଣ ଲାଇଟ୍।
ଖାଲି ରସୁଣ, ଟମାଟୋ ସସ୍ ବି ଦିଅ। ଆଉ ଗୋଟେ ଦିଅ, ଏପଟକୁ ଦିଅ।
ଆଉ ଗୋଟେ ନେଇ ଆସ।
ଆଉ ଗୋଟେ କ'ଣ ଏଇଆ ଗୋଟେ ଜିନିଷ।
ଆଉ ଗୋଟେ ନେଇ ଆସ କହିଲା ହେଲା।
तुम्हारा खाना अभी आ जाएगा।
मुझे चिकन चाहिए।
चिकन चाहिए तुम्हें?
हाँ।
अभी चिकन आ जाएगा तुम्हारा, ठीक है।
ଜଲ୍ଦି ପଳେଇବା, କେମିଷ୍ଟ୍ରି ଅଛି।
तुम्हारा आ गया तुम्हारा, ठीक है।
ଏମିତି କହିଲା ହେଲା। ମୁଁ ଜାଣିଦେଲି, ବ୍ଲାଙ୍କେଟ ପକେଇଦେଲି, ବିଲେଇ ଶୋଇ ପକେଇଦେଲି, ବସିଲି। କି ଚିଟିଂ, ଭୟଙ୍କର ଚିଟିଂ କରୁଛନ୍ତି। ଏ ସବୁ ଭାଇ ପିଲା ହେଲେ ମୁଁ ଲୁଚେଇ ଦେଲି ତାକୁ। ଭୟଙ୍କର ଚିଟିଂ।
चलो तुम्हारा आ गया, तुम्हारा, ठीक है। ଅଳ୍ପ ଟିକେ ଖାଇଲେ, ବେଶୀ ଖାଇଦେଲୁ। ସୁପ୍ ଆଉ ଆମେରିକାନ କ୍ରିସ୍ପି କର୍ନ, ଆଉ କ'ଣ ଖାଇଲୁ? ଚିକେନ୍ ନଗେଟ୍ସ ଆଉ ପନିର ମଞ୍ଚୁରିଆନ୍, ଆଉ ଗୋଟେ କ'ଣ ପନିରର
65।
ପନିର 65 ଆଉ ସୁପ୍ ଏମିତି ବହୁତ ଖାଇଥିଲା। ପେଟ ଫୁଲ। ରାତିରେ ଆଉ କିଛି ଡିନର୍ କରିହେବନି, ଏତିକି ଡିନର୍ ହେଇଗଲା। ଖାଲି ପାଣି ଟିକେ ପିଇକି ଯିବା କଥା, ଆଉ କିଛି ନାହିଁ। ଅଳ୍ପ ଖାଉ ଖାଉ ବେଶୀ ହେଇଗଲା। ବାହାର ଜାଗାକୁ ଆଇଲେ ମାନେ ଏତିକି ତମ ୱେଟ୍ ବାଲାନ୍ସ କରିବ, ଏତିକି ଆଇଲା ମାନେ ୱେଟ୍ ସେତିକି ଗେନ୍ କରିବ। ଲୋଭ ସମ୍ଭାଳି ହେବନି ନା। ସବୁ ହେଇଗଲା। ଏବେ ଟିକେ ବିଲ୍ ପେମେଣ୍ଟ କରିକି ଯିବା ଘରକୁ। ଆଉ ସିଜାମ ତ କିଛି ଖାଇବା ପାଇଁ ନା, ସାରା ଖାଲି ବୁଲିବ, ତାକୁ ଜମା ଭୋକ ନାହିଁ ତାକୁ ଜମାରୁ।
मम्मा, मुझे चॉकलेट शेक करना है।
ଚକୋଲେଟ୍ ସେକ୍ ପିଓगे? ହଁ, ଚକୋଲେଟ୍ ସେକ୍ ଆସିବ ଗୋଟେ। ହଁ, ତୁ ପିଇବୁ କି ଚକୋଲେଟ୍ ସେକ୍? ଏବେ ହେଇଗଲା। ଲାଷ୍ଟକୁ ମୋମୋଜ ବାକି ଥିଲା, ଏଇଟା ମୋ ଫେଭରେଟ୍, ତ ମୋମୋ ଖିଆ ହେଇଗଲା। ତ ଏବେ ଚାଲ ଘରକୁ, ପେଟ ଫେଟ ଥଣ୍ଡା ହେଇଗଲା। ଆଉ କ'ଣ ଖାଇବ? ଆଉ କିଛି ଖାଇବାର ନାହିଁ ତ? ପେଟ ଫେଟ ଥଣ୍ଡା ହେଇଗଲା। ଏବେ ଚାଲୁ ଆମ ଘରକୁ। ତ ଘରେ ଯାଇକି ପହଞ୍ଚିଲେ ରାତି ପାଇଁ ଯାହା ଡିନର ଫିନର ହେବ। ତ ଆଜିର ବ୍ଲଗ୍ଟି ଏତିକି ରଖୁଛି। ଭାବୁଛି ନିଶ୍ଚୟ ବ୍ଲଗ୍ଟି ଆପଣ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ଟିକେ ଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye and take care.